ପ୍ରେମ ସବୁବେଳେ ସତ୍ୟ, ଶାଶ୍ୱତ ଆଉ ନିର୍ମଳ। କିନ୍ତୁ ବଦଳୁଥିବା ଦୁନିଆରେ ଏବେ ପ୍ରେମ ପାଇଁ ପ୍ରେମିକ ପ୍ରେମିକା ଅପରାଧ କରିବାକୁ ପଛାଉନାହାନ୍ତି। ପ୍ରେମର ମୋହରେ ପଡ଼ି ଶେଷରେ ବନିଯାଉଛନ୍ତି ଲୁଟେରା। ଆଜ୍ଞା ହଁ, ଏବେକାର କିଛି ପଥଭ୍ରଷ୍ଟ ଯୁବପିଢ଼ି ପ୍ରେମକୁ ନେଇ ଅପରାଧ ଆରମ୍ଭ କରିଦେଲେଣି। କେଉଁଠି ବ୍ଲାକମେଲିଂ କରୁଛନ୍ତି ତ କେଉଁଠି ପକାଉଛନ୍ତି ଚାପ। ଆଉ ପ୍ରେମର ଶେଷ ଠିକଣା ପାଲଟି ଯାଉଛି ଜେଲ୍ ହାଜତ। ଅନ୍ୟପକ୍ଷରେ କେବଳ ପ୍ରେମିକ ପ୍ରେମିକା ନୁହେଁ, ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ପରିଣତି ମଧ୍ୟ ପାଲଟୁଛି ସାଂଘାତିକ। ଅବେଳାରେ ଝରିପଡ଼ୁଛି ଅମୂଲ୍ୟ ଜୀବନ। ନମସ୍କାର, କିଛି ଏମିତି ଅପରାଧିକ ଘଟଣା ଓ ତାର ପୁରା ବିବରଣୀ ସହିତ ଆପଣଙ୍କୁ ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ପ୍ରେମ ପାଇଁ ଅପରାଧର ରୋଚକ ଘଟଣା ସହିତ ରାଜଧାନୀର ପତ୍ନୀହନ୍ତା ସୈତାନଙ୍କ ଅପରାଧର ବାସ୍ତବ କାହାଣୀ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚାର୍ଜସିଟ୍। ପ୍ରଥମେ ଦେଖିବା ରାଜଧାନୀରେ କେଉଁଠି କେମିତି ଜଣେ ସ୍ୱାମୀ ସାଜିଲା ପତ୍ନୀହନ୍ତା। ଏମିତି ଜଣେ ନୃଶଂସ ସ୍ୱାମୀ ଯିଏ 4 ବର୍ଷର ଝିଅ ସମ୍ମୁଖରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା। ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କଲା, ହେଲେ ଯୋଜନାରେ ସଫଳ ହେବା ପୂର୍ବରୁ ଧରାପଡ଼ିଗଲା। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଶହୀଦନଗର ଥାନା ବାସୁଆଘାଇ ପଞ୍ଚାୟତ ଦୁର୍ଗାପୁର ପାଟଣା ଗାଁରେ। ଖବର ପାଇ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଏଭଳି ଘଟଣା ପୁଣି ଦୋହଲାଇ ଦେଇଛି ରାଜଧାନୀ। ତେବେ ପାରିବାରିକ କଳହ ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନୃଶଂସ ସ୍ୱାମୀ ସାମାନ୍ୟ ବଚସାକୁ ନେଇ ସ୍ତ୍ରୀକୁ ପିଟି ପିଟି ହତ୍ୟା। ଏଭଳି ଏକ ଲୋମ ଟାଙ୍କୁରା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଉପକଣ୍ଠ ବାସୁଆଘାଇ ପଞ୍ଚାୟତ ଦୁର୍ଗାପୁର ପାଟଣା ଗାଁ। ମୃତକ ମହିଳା ହେଲେ ଲିଲି ଦାସ। 5 ବର୍ଷ ତଳେ ସୌଭାଗ୍ୟ ରଞ୍ଜନ ଦାସଙ୍କୁ ବିବାହ କରିଥିଲେ ଲିଲି। ପରିବାର ଲୋକଙ୍କ ଅଭିଯୋଗ, ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହାପରେ ବିଳମ୍ବିତ ରାତିରେ ଲିଲିକୁ ପିଟି ପିଟି ହତ୍ୟା କରିଦେଇଥିଲା ନୃଶଂସ ସ୍ୱାମୀ। କେବଳ ପତ୍ନୀକୁ ନୁହେଁ, ପରିବାର ଲୋକଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଘଟଣା ପରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିଥିଲେ। ଆଉ ଏହି ପୁରା ଘଟଣା ଘଟିଥିଲା ନିଜ 4 ବର୍ଷର କୁନି ଝିଅ ଆଗରେ।
ମାକୁ ବଡ଼େଇଲା ମାମା ତ ବୁଲେଇକି ତଳେ ପଡ଼ିଗଲା। ମା ମରିବ ବୋଲିକି ସେ ଯାଇକିରି ବନ୍ଧ ଉଠିକି।
ଘରୁ ପଳେଇଲା?
ହଁ।
କୋଉଥିରେ ବାଡ଼େଇଲେ?
କୋଉଥିରେ ବାଡ଼େଇଲେ?
ପତ୍ରରେ ବାଡ଼େଇଲେ।
ସଡନ୍ କାଲି ଜୋରରେ ବାପା ମାଆକୁ ବାଡ଼େଇଲା ପରେ ବାପା ମା' ଘର ଛାଡ଼ି ପଳେଇଥିଲେ ସକାଳୁ ସକାଳୁ। ତ ସକାଳୁ ମୁଁ ଘରେ ଥିଲା ଅବସ୍ଥାରେ ଜଣେ ଭାଇ ଆଇକି ମୋତେ ଡାକିଲେ, କହିଲେ ଭାଇ ମରିଯାଇଛନ୍ତି ଆସି।
ପାରିବାରିକ ସେ ସାଇକେଲଟା ତା ମୁଣ୍ଡ ତ ଖରାପ, ଆଉ ଯେତେବେଳେ ସାଇକେଲଟା ମୁଣ୍ଡ ଉଠିଲା, ବାପାକୁ ବାଡ଼େଇଲା, ମାଆକୁ ବାଡ଼େଇଲା, ସ୍ତ୍ରୀକୁ ବାଡ଼େଇଲା, ଭାଇ ବୋହୂକୁ ବାଡ଼େଇଲା, ଆଉ ଭାଇକି ବାଡ଼େଇଲା, ସମସ୍ତଙ୍କୁ ବାଡ଼େଇଲା।
ଘଟଣା ପରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଓ ନମୁନା ସଂଗ୍ରହ କରିଛି। ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରିଛି। ପାରିବାରିକ କଳହ ହତ୍ୟାକାଣ୍ଡର ମୂଳ କାରଣ ବୋଲି କୁହାଯାଉଛି। ଭୁବନେଶ୍ୱର ଜୋନ୍ 5 ଏସ୍ପି ସଞ୍ଜୀବ ଶତପଥୀ କହିଛନ୍ତି, ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ ଅଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି।
ଆମେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ତାଙ୍କୁ ପୋଷ୍ଟମର୍ଟମ ଡେଡ୍ ବଡ଼ିର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସବିଶେଷ ତଥ୍ୟ ଦେଇହେବ ମୃତ୍ୟୁର କାରଣ। ସବୁ ଦିଗକୁ ଆମେ ତଦନ୍ତରେ ପରିସରଭୁକ୍ତ କରିଛୁ। ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ କରୁଛନ୍ତି ସ୍ପଟ୍ରେ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଉପରେ ଆଧାର କରି ଆମେ ଫଲୋ ଅପ୍ ଆକ୍ସନ୍ ନେବୁ।
ତାର ଘର ଲୋକ ପହଞ୍ଚିଲା ପରେ, ଡିସିଜ୍ଡର ଘର ଲୋକମାନେ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଘଟଣା ଜାଣିପାରିବୁ ଏବଂ ତଦନ୍ତ ଏଫଆଇଆର୍ ହେଇକି ତଦନ୍ତ ଆରମ୍ଭ ହେବ। ନାଇଁ, ଆମେ ତାଙ୍କୁ ପଚାରିନୁ, ଯେହେତୁ ସେ ବର୍ତ୍ତମାନ ମେଣ୍ଟାଲ ଡିଷ୍ଟର୍ବ ଅଛନ୍ତି, ତାଙ୍କୁ ଆମେ ରଖିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପାରିବାରିକ କଳହର କରୁଣ ପରିଣତି। ପତ୍ନୀ ଓ ଶାଳୀଙ୍କ ଉପରେ ପ୍ରତିଶୋଧ ନେଲା ଜଣେ ଶୈତାନ ସ୍ୱାମୀ। ଘଟାଇ ବସିଲା ଏମିତି କିଛି କାଣ୍ଡ ଯାହାକୁ ଶୁଣିଲେ ଛାତି ଥରି ଉଠିବ। ସ୍ତ୍ରୀ ଓ ଶାଳୀକୁ ହାଣି ହତ୍ୟା କରିଛି ଏହି ଶୈତାନ ସ୍ୱାମୀ। ହତ୍ୟାକାଣ୍ଡ ଘଟାଇ ସାରିବା ପରେ 3 ଦିନ ଧରି ଡେଡ୍ ବଡି ସହ ଘରେ ରହିଥିଲା ଅଭିଯୁକ୍ତ। ରାଜଧାନୀ ଭୁବନେଶ୍ୱରରେ ସଂଘଟିତ ହୋଇଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କରିବା ସହ ଡବଲ ମର୍ଡରର ରହସ୍ୟ ଖୋଲିଛି କମିଶନରେଟ୍ ପୋଲିସ। ସ୍ତ୍ରୀ ଶାଳୀଙ୍କ ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ଦୁହିଁଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଖୋଦ୍ ଅଭିଯୁକ୍ତ। ହତ୍ୟାକାଣ୍ଡ ସ୍ଥଳରୁ ଜବତ ହୋଇଥିଲା ଅଭିଯୁକ୍ତର ଏକ ହାତଲେଖା ଚିଠି। ଦେଖନ୍ତୁ ଅତି ଜଘନ୍ୟ ଡବଲ ମର୍ଡର ଘଟଣାର ପୁରା କାହାଣୀ।
ଶେଷରେ ଖୋଲିଲା Bhubaneswar Chandrasekharpur housing board colony double ମର୍ଡରର ରହସ୍ୟ। ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରି 3 ଦିନ ଘରେ ରଖିଥିଲା ଅଭିଯୁକ୍ତ। ମାରିବା ପରେ ମୃତଦେହ ସହିତ ଘରେ ନିଜେ ରହୁଥିଲା। ଗତ ଗୁରୁବାର ସନ୍ଧ୍ୟାରେ ଧାରୁଆ ଅସ୍ତ୍ରରେ ପ୍ରଥମେ ସ୍ତ୍ରୀ ଓ ପରେ ଶାଳୀକୁ ଅତି ବିଭତ୍ସ ଭାବେ ମାରିଥିଲା। ରବିବାର ସକାଳୁ ଅଭିଯୁକ୍ତକୁ ସେଇ ଘରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜେରା ବେଳେ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ରଖିଥିଲା ଅଭିଯୁକ୍ତ। ସ୍ତ୍ରୀ ଓ ଶାଳୀ ବାରମ୍ବାର ହଇରାଣ କରିବାରୁ ଦୁହିଁଙ୍କୁ ଜୀବନରୁ ମାରି ଦେଇଥିବା ସ୍ୱୀକାର କରିଥିଲା। ଗିରଫ ବେଳେ ଅଭିଯୁକ୍ତର ଏକ ହାତଲେଖା ଚିଠି ମଧ୍ୟ ହତ୍ୟାକାଣ୍ଡ ସ୍ଥଳରୁ ଜବତ କରିଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳି ଯୋଗୁଁ ଏହି ହତ୍ୟାକାଣ୍ଡଟି ଘଟିଛି। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ୍ ବଡିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସିଏ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି। ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତାକୁ ରାଗ ରଖି ସେ ଏ କାମଟି କରିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଜୟ ସେଠୀ ନିଶ୍ଚିନ୍ତ କୋଇଲି ଅଞ୍ଚଳର ସୁଦାମ ସେଠୀଙ୍କ ଝିଅ ଗାୟତ୍ରୀକୁ ବିଗତ 2011 ମସିହାରେ ବିବାହ କରିଥିଲା ବିଜୟ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଭଡ଼ା ଘର ନେଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲା ବିଜୟ। ଅନ୍ୟପକ୍ଷରେ ବିଜୟଙ୍କ ଶାଳୀ ସରସ୍ୱତୀ ରାଜଧାନୀର ଏକ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ମାତ୍ର 2 ମାସ ତଳେ ବିବାହ କରିଥିବା ସରସ୍ୱତୀ ମଝିରେ ମଝିରେ ଭଉଣୀ ଘରକୁ ଆସି ରହୁଥିଲେ। ବିଜୟର କହିବା କଥା, ତାର ପାରିବାରିକ ବ୍ୟାପାରରେ ମୁଣ୍ଡ ପୁରାଉଥିଲେ ଶାଳୀ ସରସ୍ୱତୀ। ସ୍ତ୍ରୀ ଓ ଶାଳୀ ମିଶି ତାଙ୍କୁ ବହୁ ହଇରାଣ ହରକତ କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ। ଶେଷରେ ବିଜୟର ଧୈର୍ଯ୍ୟଚ୍ୟୁତି ଘଟିଥିଲା ଏବଂ ଗତ ଗୁରୁବାର ସନ୍ଧ୍ୟାରେ ହିଁ ଦୁଇ ଭଉଣୀକୁ ହତ୍ୟା କରି ମୃତଦେହ ନିଜ ଘରେ ଲୁଚାଇ ରଖିଥିଲା ବିଜୟ। 2 ଦିନ କାଳ ଦୁଇ ଝିଅଙ୍କ ମୋବାଇଲ ବନ୍ଦ ଥିବାରୁ ସନ୍ଦେହରେ ବାପା ସୁଦାମ ସେଠୀ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଦୁହିଁଙ୍କ ନିଖୋଜ ହେବା ନେଇ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ଜ୍ୱାଇଁ ବିଜୟ ଉପରେ ସନ୍ଦେହ ଥିବା ମଧ୍ୟ ପୋଲିସକୁ ଜଣାଇଥିଲେ। ଆଉ ଶେଷରେ ସନ୍ଦେହ ସତ ହୋଇଥିଲା। ଅତି ଅମାନୁଷିକ ଭାବେ ଗାୟତ୍ରୀ ଓ ସରସ୍ୱତୀଙ୍କ ଜୀବନ ନେଇଯାଇଥିଲା ବିଜୟ। ଗୋଟିଏ ଦିନ ଦୁଇ ଭଉଣୀଙ୍କ କୋକେଇ ଉଠିଥିଲା। କୋହ ସମ୍ଭାଳି ପାରିନଥିଲେ ମୃତକଙ୍କ ପରିବାର ବର୍ଗ। ଏଭଳି ଜଘନ୍ୟ କାଣ୍ଡ କରିଥିବା ଅଭିଯୁକ୍ତ ବିଜୟ ସେଠୀକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି କାନ୍ଦି କାନ୍ଦି କହିଥିଲେ ମୃତକଙ୍କ ପରିବାର।
ସେ ଏମିତି ତାଙ୍କୁ କରେ, ମୁଁ ତାକୁ କହିପାରିବି, ସେ ଏମିତି ଟର୍ଚର କରେ ତାଙ୍କୁ 2 ଜଣ।
ମାନେ କଣ ପଇସା ଯୌତୁକ କଥା ନା ନିଶା ନା କଣ?
ନାଇଁ, କିଛି ନାହିଁ ନା। ଏଇଟା କଣ ପାଗଳଟା ଆଉ କଣ
ପୂର୍ବରୁ ଏମିତି କେବେ ଗଣ୍ଡଗୋଳ କରୁଛି, ଝଗଡା କରୁଛି, ବାଡାବାଡି?
ଗଣ୍ଡଗୋଳ କରେ ଏମିତି ମଝିରେ 8 ଦିନ ଭଲ, 15 ଦିନ ଖରାପ। ସେ କହୁଛି ମୁଁ ତାକୁ ହତ୍ୟା କରିଛି ଆଉ ଆଗରୁ 2 ଦିନ ହେଲାଣି ଆଉ କହୁଛି ମୁଁ ହାଣି ଦେଇଛି ଆଉ।
କୋଉଥିରେ କୋଉଥିରେ ମାରିଛି?
ସେ ଏଇଠି ଜଗିକି ଲୁଚିକି ବସିଥିଲେ। ସେ ଘରେ ପଶିକି କ'ଣ ଜିନିଷ କାଢ଼ିକି ଆଣୁଥିଲା, ଆଣିବା ଭିତରେ ତାକୁ ମାଡ଼ି ବସିଲେ। ମାଡ଼ି ବସିଲେ, କହିଲେ ମୁଁ ଜାଣିନି ତମ ଝିଅ ସବୁ କୁଆଡ଼େ ଯାଇଛି। ପୁଣି କହିଲା ତମ ଝିଅ ହଷ୍ଟେଲରେ ଅଛି। ମୁଁ କହିଲି ଆମେ ତ ହଷ୍ଟେଲରେ ପାଇଲୁନୁ। ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା, ତା ବାପା ଦୌଡ଼ିକି ଧରି ପକେଇଲେ। ଧରି ପକେଇବାରୁ ସେଇଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଇଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ ଦୁଇ ଜଣ। ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ। ମୋ ଝିଅ ଦିଟା ପଳେଇଲେ, ମୋର ଆଉ କିଛି ନାହିଁ। ମୋର ସେ ଝିଅ ଦିଟା ଥିଲେ।
ନା?
ହଁ, ଭଲ ଲୋକ ଜଣା ପଡେ।
ଆପଣଙ୍କ ସାଙ୍ଗେ ମିଶାମିଶି କରନ୍ତି?
ହଁ।
ଇଏ ଯୋଉ ତାଙ୍କ ସ୍ତ୍ରୀ ଯୋଉ ଗାୟତ୍ରୀ, ସିଏ ମିଶାମିଶି କରେ?
ସିଏ ବେଶୀ ମିଶେନି।
ସେ କିଏ, କେତେ ଜଣ ରୁହନ୍ତି, କିଏ କିଏ ରୁହନ୍ତି?
ସେ ସ୍ୱାମୀ ସ୍ତ୍ରୀ ରୁହନ୍ତି, ତାଙ୍କ ଶାଳୀ କେତେବେଳେ ଏମିତି ଆସନ୍ତି ଆଉ।
ପିଲାପିଲି କିଛି ନାହିଁ?
ନା।
ବିବାହର 10 ବର୍ଷ ପରେ ମଧ୍ୟ ନିସନ୍ତାନ ଥିଲେ ଗାୟତ୍ରୀ, ଯାହାକୁ ନେଇ ବିଜୟଙ୍କ ପରିବାରରେ ଉଠିଥିଲା କି ଝଡ଼। ପରିବାରରେ ଏମିତି କି କଥା ଥିଲା ଯେଉଁଥିରେ ମୁଣ୍ଡ ପୁରାଉଥିଲେ ଶାଳୀ ସରସ୍ୱତୀ, ଯାହାକୁ ନେଇ ରକ୍ତମୁଖା ହୋଇଥିଲା ବିଜୟ। ବିଜୟର ହାତଲେଖା ଚିଠି ଏସବୁର ରହସ୍ୟ ଖୋଲିପାରିବ ତ? ପୋଲିସ ତଦନ୍ତ ବେଳେ ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ କରୁଛି। ରାଜନୈତିକ ଆକ୍ରୋଶ ଓ ଶତ୍ରୁତାରୁ ରକ୍ତପାତ, ଦୁଇ ଜଣଙ୍କ ମୁଣ୍ଡ ଗଡ଼ାଇଲେ ନିର୍ମମ ହତ୍ୟାକାରୀ। ରାଜନୈତିକ ଦୃଷ୍ଟିରୁ ସବୁବେଳେ ସମ୍ବେଦନଶୀଳ ଅଞ୍ଚଳ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ରାଜନୈତିକ ବିବାଦ ଯୋଗୁଁ ଘଟିଛି ଡବଲ ମର୍ଡର। ଦିଗପହଣ୍ଡି ଥାନା ଅନ୍ତର୍ଗତ ପାଳଝଡ଼ି ଗାଁ ନିକଟରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି ଅଭିଯୁକ୍ତ। ରାଜନୈତିକ ଶତ୍ରୁତାରୁ ସୁଧୀର ପାତ୍ର ଓ ସୁଦର୍ଶନ ସୁଆରକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ମୃତକଙ୍କ ପରିବାର ଲୋକେ। ଏଥିସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବା ସହ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଏପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ କରିଛନ୍ତି ମୃତକଙ୍କ ପରିବାର ଓ ସମର୍ଥକ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚଷା ନିମଖଣ୍ଡି ପଞ୍ଚାୟତର ପାଳଝଡ଼ି ଗାଁରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। କେବଳ ସେତିକି ନୁହେଁ, ହତ୍ୟା ପରେ ସେମାନଙ୍କ ପାଖରୁ ମୋବାଇଲ ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ପାଳଝଡ଼ି ଗାଁରେ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। ଗତ ସପ୍ତାହ ଶନିବାର ସନ୍ଧ୍ୟାରେ ସୁଧୀର ପାତ୍ର ଓ ସୁଦର୍ଶନ ସୁଆର ଭୋଜିରେ ସାମିଲ ହେବା ପରେ ଏକ ବୈଠକରେ ଯୋଗ ଦେଇଥିଲେ। ବୈଠକରୁ ଘରକୁ ଫେରିବା ସମୟରେ ପାଳଝଡ଼ି ନିକଟ ରାସ୍ତାରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇଥିଲେ। ଦିଗପହଣ୍ଡି ମେଡିକାଲରେ ସୁଦର୍ଶନକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ସୁଧୀରଙ୍କୁ ବ୍ରହ୍ମପୁର ଏମକେସିଜି ନିଆଯିବା ସମୟରେ ରାସ୍ତାରେ ମୃତ୍ୟୁ ହୋଇଥିଲା। ରାଜନୈତିକ କାରଣରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 5ରୁ ଅଧିକ ଲୋକ ମାରଣାସ୍ତ୍ର ଓ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସୁଧୀରଙ୍କ ସମ୍ପର୍କୀୟ। ସେପଟେ ସୁଦର୍ଶନ ନବନିର୍ବାଚିତ ସରପଞ୍ଚଙ୍କ ପାଇଁ କାମ କରୁଥିବା ବେଳେ ପରାଜିତ ପ୍ରାର୍ଥୀଙ୍କ ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସୁଦର୍ଶନଙ୍କ ଭାଇ।
ତାଙ୍କୁ ପାଖାପାଖି 4-5 ଜଣରୁ ଅଧିକ ଲୋକ ତାଙ୍କୁ ମିଶି ମାରିଛନ୍ତି, ହତ୍ୟା କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ରାଜନୈତିକ ହତ୍ୟାକାଣ୍ଡ, କାହିଁକିନା ପୂର୍ବରୁ ବି ଧମକ ଚମକ ଆସିଥିଲା, ଆକ୍ରମଣ ହେଇଛି ଆଉ ତାଙ୍କ ହାତର ମୁଦି, ଚେନ୍, ମୋବାଇଲ, ଭାଓଲେଟ୍ ସବୁ ଗୁଡ଼ାକୁ ସେ ନେଇଯାଇଛନ୍ତି।
ପରାଜିତ ପ୍ରାର୍ଥୀ ସରପଞ୍ଚ ସିଏ ମଝିରେ ଆସିକି ଘରକୁ ଆସିକି ଝଗଡ଼ାଝାଟି କରିଥିଲା ସେ ଇଲେକ୍ସନ ପୂର୍ବ ଦିନ। ତ ଶତ୍ରୁ ଆଉ କିଏ ନାହିଁ, ସିଏ ଆସିକି ଧମକ ଚମକ ମଧ୍ୟ ଦେଇଥିଲା। ଆମେ ତା ଉପରେ ସନ୍ଦେହ କରୁଛୁ।
ସେପଟେ ଘଟଣାର ତଦନ୍ତ ଜାରି ରଖିଛି ଦିଗପହଣ୍ଡି ଥାନା ପୋଲିସ। ଗତ ସପ୍ତାହ ଶନିବାର ବିଳମ୍ବିତ ରାତିରେ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ସକାଳେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଆଗକୁ ବଢ଼ାଯାଇଥିଲା। ଘଟଣାସ୍ଥଳରୁ କିଛି ରକ୍ତ ଲାଗିଥିବା ପଥର, ଚପଲ ସହ ଅନ୍ୟ କିଛି ସାମଗ୍ରୀକୁ ଜବତ କରାଯାଇଥିଲା। ଏମକେସିଜି ମେଡିକାଲରେ ଉଭୟ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ହତ୍ୟା କରାଯିବା ପରେ ଲୁଟ୍ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଥିଲେ ବ୍ରହ୍ମପୁର ଏସ୍ପି।
ଜଣଙ୍କର ହତ୍ୟା କରାହେଇଛି। ଏଇଟା ଗୋଟେ ଟପ୍ ପ୍ରାୟୋରିଟି ଏଇ କେସ୍କୁ ଦିଆଯିବ, ପ୍ରାଧାନ୍ୟ ଦିଆଯିବ ଏବଂ ଯେମିତି ପ୍ରଫେସନାଲ ଇନଭେଷ୍ଟିଗେସନ୍ କରାଯିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସେଥିପାଇଁ ବିଭିନ୍ନ ଆଙ୍ଗଲକୁ ଆମେ ଦେଖୁଛୁ।
ତେବେ ରାଜନୈତିକ ଶତ୍ରୁତା ନା ଡବଲ ମର୍ଡର ପଛର ରହସ୍ୟ ଆଉ କିଛି, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଉଭୟ ସୁଧୀର ଏବଂ ସୁଦର୍ଶନ ପରିବାର ବର୍ଗଙ୍କଠାରୁ ମିଳିଥିବା ତଥ୍ୟ ଏବଂ ପାରିପାର୍ଶ୍ୱିକ ଘଟଣାକ୍ରମକୁ ଗୁରୁତ୍ୱ ଦେଇ ପୋଲିସ ତଦନ୍ତ ଚଳାଇଛି। ପ୍ରକୃତରେ ହତ୍ୟାକାରୀ କିଏ ଏବଂ ହତ୍ୟାକାଣ୍ଡର ବାସ୍ତବ କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସୋସିଆଲ ମିଡିଆରେ ନିଜର ଫଲୋଅର୍ସ ବଢ଼ାଇବାର ଅଭିପ୍ରାୟ ରଖୁଥିବା ଲୋକେ ହୋଇଯାଆନ୍ତୁ ସାବଧାନ। ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବା ହୁଏତ ଆପଣଙ୍କୁ ପଡ଼ିପାରେ ମହଙ୍ଗା। କଟକରେ ଏହିଭଳି ଏକ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ କି ବିଶେଷ କରି ସ୍କୁଲ ଛାତ୍ରୀମାନଙ୍କୁ ବାଛି ବାଛି ଟାର୍ଗେଟ କରାଯାଉଥିଲା ଏବଂ ସେମାନଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରାଯାଉଥିଲା। ଏହିଭଳି ସଙ୍ଗୀନ ସାଇବର ଅପରାଧ କରୁଥିବା କଟକର ନେମାଳର ଜଣେ ବିକମ୍ ଡିଗ୍ରୀଧାରୀକୁ ଗିରଫ କରିଛି ପୋଲିସ। ଫିଟିଛି ସାଇବର କ୍ରାଇମର ଆଉ ଏକ ଗୁମର। ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଟାର୍ଗେଟ, ଅଶ୍ଳୀଳ ଫଟୋ ପଠାଇ କରୁଥିଲା ବ୍ଲାକମେଲ, ସ୍କୁଲ ଛାତ୍ରୀଙ୍କ ଫଟୋ କରୁଥିଲା ଭାଇରାଲ, ବନ୍ଧା ହେଲା ଡିଗ୍ରୀଧାରୀ ଧୂର୍ତ୍ତ। ସାବଧାନ, ମହଙ୍ଗା ପଡ଼ିପାରେ ସୋସିଆଲ ମିଡିଆରେ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା। ଡିଜିଟାଲ ଦୁନିଆ ଆଡ଼କୁ ସମାଜ ଅଗ୍ରସର ହେଉଥିବା ବେଳେ କଟକରେ ସ୍କୁଲ ଛାତ୍ରୀଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରୁଥିଲା ଅଭିଯୁକ୍ତ ବିଶ୍ୱଜିତ ଭୂୟାଁ। ଏକାଧିକ ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ପରେ ସେମାନଙ୍କୁ କରୁଥିଲା ବ୍ଲାକମେଲ। ପାଖାପାଖି 50 ଛାତ୍ରୀଙ୍କୁ ନିଜ ଜାଲରେ ଫସାଇଥିଲା ଅଭିଯୁକ୍ତ। ଏନେଇ କଟକ ସାଇବର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଥିଲା କମିଶନରେଟ ପୋଲିସ। ବିକୃତ ଫଟୋ ପଠାଇ ଛାତ୍ରୀଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ଗିରଫ ହୋଇଥିଲା ନେମାଳର ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ଭୂୟାଁ।
ବ୍ଲାକମେଲ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନେମାଲ କଟକର ବାସୀ ଅଛି और ଅନଲାଇନରେ ଏମିତି ଲୋକଙ୍କର ଫଟୋ ମର୍ଫ କରିକି ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି ସେମାନଙ୍କୁ ବ୍ଲାକମେଲ କରିବା ଚକ୍କରରେ ଇଏ ଥିଲା।
ଏବେ ନୁହେଁ, 6 ମାସ ଧରି ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଛାତ୍ରୀଙ୍କୁ ଟାର୍ଗେଟ କରୁଥିଲା ବିଶ୍ୱଜିତ। ଯୋଜନାବଦ୍ଧ ଭାବେ ଅନେକ ଛାତ୍ରୀଙ୍କୁ ନିଜ ଆଇଡିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା। ଆଉ ଯେତେବେଳେ ନିଜ ଯୋଜନାରେ ସଫଳ ହେଉଥିଲା, ସେତେବେଳେ ସେମାନଙ୍କ ଆଇଡିରୁ ଅନେକ ଫଟୋ ଏବଂ ଭିଡିଓ ସଂଗ୍ରହ କରି ଅଶ୍ଳୀଳ ଭାବରେ ବିକୃତ କରିବା ପରେ ଏକ ଫେକ୍ ଆଇଡିରୁ ପଠାଇ କରୁଥିଲା ବ୍ଲାକମେଲିଂ। ଟାର୍ଗେଟକୁ ଶିକାର ବନାଇ ଟଙ୍କା ଲୁଟିବା ପାଇଁ ଚଳାଉଥିଲା ନିଜର କଳା କାରସାଦି। ହେଲେ ଶେଷରେ ଖାକିର ଜାଲରେ ଫସିଗଲା ଏହି ଚାଲବାଜ ସାଇବର ଅପରାଧୀ। ଅଜଣା ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରି ଫସୁଥିଲେ ଅନେକ ନିରୀହ। ସେଥିପାଇଁ ଫଲୋଅର୍ସ ବଢ଼ାଇବା ଲକ୍ଷ୍ୟରେ ଅଜଣା ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ନ ପଠାଇବା ସହ ଅଜଣା ଲୋକଙ୍କ ରିକ୍ୱେଷ୍ଟ ଗ୍ରହଣ ନ କରିବାକୁ ପୋଲିସ ପରାମର୍ଶ ଦେଇଛି।
ସ୍କୁଲ ମାନେ କଲେଜ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମର ଗୋଟେ ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ସେମାନେ ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାଙ୍କର ପ୍ରାଇଭେସି ରଖନ୍ତୁ, ତାଙ୍କର ଆକାଉଣ୍ଟ କିଛି ପବ୍ଲିକ କରନ୍ତୁନି, ପ୍ରାଇଭେସି ମେଣ୍ଟେନ୍ କରନ୍ତୁ ଆଉ କୌଣସି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି। ଆଉ ଯଦି ଏମିତି କିଛି ହେଇଛି, ତାକୁ ନ ଡରିକି ଆସିକି ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ।
ସେମିତି କିଛି କାହାକୁ ମାନେ ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ ନଥିଲା। ମାନେ ତାଙ୍କୁ ନିଜକୁ ଛାଡୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତିବା ପାଇଁ ଡରଉଥିଲି। ମାନେ କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ଭାଇରାଲ କରୁଥିଲା ପରା?
ନା, ମାନେ କାହାକୁ ଛାଡ଼ି ନାହିଁ, ଭାଇରାଲ କରିନି, କିଛି କରିନି।
ଡିଜିଟାଲ ଦୁନିଆ ଆଡ଼କୁ ସମାଜ ଯେତିକି ଅଗ୍ରସର ହେଉଛି, ସେହି ମାତ୍ରାରେ ଏହାର ଦୁରୁପଯୋଗ ମଧ୍ୟ ହେଉଛି। ବିଶ୍ୱଜିତ ଭଳି ଅନେକ ଯୁବକ ଶହ ଶହ ଲୋକଙ୍କୁ ନିଜର ଶିକାର କରୁଥିବା ବେଳେ ଅଧିକାଂଶ ଲୋକେ ଥାନାକୁ ଆସି ଏତଲା ଦାଏର କରୁନାହାନ୍ତି। ଫଳରେ ଏଭଳି ସାଇବର ଅପରାଧୀର ସାହସ ବଢ଼ିଯାଉଥିଲା ଏବଂ ବାରମ୍ବାର ଚଳାଉଥିଲା କଦର୍ଯ୍ୟ କାରବାର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପ୍ରେମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଆଜିକାର ଯୁବପିଢ଼ି। ଏମିତିକି ପ୍ରେମ ପାଇଁ ପରଧନ ହଡ଼ପ କରିବାକୁ ମଧ୍ୟ ପଛାଉନାହାନ୍ତି। ଏପରି ଏକ ରୋଚକ ଘଟଣା ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଥିଲା। ହଜାର କି ଲକ୍ଷ ନୁହେଁ, ନିଜ ବୟଫ୍ରେଣ୍ଡ ପାଇଁ ଏକାବେଳକେ 97 ଲକ୍ଷ ଟଙ୍କା ହଡ଼ପ କରି ଜଣେ ଗାର୍ଲଫ୍ରେଣ୍ଡ ବନ୍ଧା ହୋଇଛି ପୋଲିସ ହାତରେ। ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ଯୁବତୀକୁ ଗିରଫ କରିଥିଲା ତମାଣ୍ଡ ଥାନା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଲା, ସମ୍ପୃକ୍ତ ଘରୋଇ କଲେଜର ଛାତ୍ରଛାତ୍ରୀଙ୍କ ଆଡମିସନ ଫି ଓ ଟ୍ୟୁସନ ଫି ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନିଜ ପ୍ରେମିକା ପାଖକୁ ପଠାଇଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଲା, ପ୍ରାୟ 97 ଲକ୍ଷ ଟଙ୍କା ହଡ଼ପ ହୋଇଥିଲା। ଆଉ ଏକ ଘଟଣାକ୍ରମରେ ଜଣେ ଦଗାବାଜ ପ୍ରେମିକ ନାବାଳିକା ପ୍ରେମିକକୁ ପ୍ରେମ ଜାଲରେ ଫସାଇବା ପରେ ଭିଡ଼ିଓ କଲ୍ କରି ନ୍ୟୁଡ୍ କଲ୍ ସ୍କ୍ରିନ୍ ରେକର୍ଡ କରିବା ପରେ ବ୍ଲାକମେଲ୍ କରିଥିଲା। ଇଜତ ନିଲାମୀ କରିବା ଆଳରେ ନାବାଳିକାଙ୍କ ଠାରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିଥିବା ଅଭିଯୋଗ ପରେ ପୋଲିସ ଏପରି ବ୍ଲାକମେଲର ପ୍ରେମିକକୁ ଗିରଫ କରିଛି। ଦେଖନ୍ତୁ ପ୍ରେମ ପାଇଁ କେମିତି ଚାଲିଛି ଲୁଟିବାର କାରବାର। ମହଙ୍ଗା ପଡ଼ିଲା ଅନ୍ଧ ପ୍ରେମ। ପ୍ରେମିକକୁ ଟ୍ରାନ୍ସଫର କରିଥିଲେ 97 ଲକ୍ଷ। ବୟଫ୍ରେଣ୍ଡକୁ ଟଙ୍କା ଦେଇ ଗିରଫ ଗର୍ଲଫ୍ରେଣ୍ଡ। ଭଲ ପାଇବାରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଅନ୍ୟମାନଙ୍କ ଟଙ୍କାକୁ ହଡ଼ପ କରିବାକୁ ପଛାଇଲା ନାହିଁ ପ୍ରେମିକା। ଆଉ ହଡ଼ପ ଟଙ୍କାକୁ ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଉଥିଲେ। ଜଣେ ପ୍ରେମିକାର ଏହି କଳାକାରନାମା ଶେଷରେ ଧରା ପଡ଼ିଯାଇଥିଲା। ଟଙ୍କା ହଡ଼ପ ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ଅଞ୍ଚଳରେ ଥିବା ଏକ ଘରୋଇ କଲେଜରୁ 97 ଲକ୍ଷ ହଡ଼ପ ଅଭିଯୋଗରେ ଗିରଫ ହୋଇଛନ୍ତି କଲେଜର ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପାୟଲକୁ ଗିରଫ କରିଥିଲା ତମାଣ୍ଡ ଥାନା ପୋଲିସ। ଅତିରିକ୍ତ ଡିସିପି କହିଥିଲେ, ଦୀର୍ଘଦିନ ଧରି ପାୟଲ ଛାତ୍ରଛାତ୍ରୀଙ୍କ ଆଡମିସନ ଟଙ୍କା ଓ ଟ୍ୟୁସନ ଫି ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣି ତାଙ୍କ ପୁରୁଷ ବନ୍ଧୁଙ୍କ ପାଖକୁ ପଠାଇଥିଲେ। ତେବେ ଅଡିଟ୍ ବେଳେ ଏକଥା ସାମ୍ନାକୁ ଆସିବା ପରେ କଲେଜ କର୍ତ୍ତୃପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ। ପାୟଲଙ୍କ ପୁରୁଷ ବନ୍ଧୁ ମଧ୍ୟ ସମ୍ପୃକ୍ତ କଲେଜର ଜଣେ ପୂର୍ବତନ ଛାତ୍ର। ଏବେ ସେ ବିହାରରେ ରହୁଥିବା ଜଣାପଡ଼ିଛି। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସର ଏକ ଟିମ୍ ବିହାର ଯିବାକୁ ଯୋଜନା କରୁଛି।
ବି ରମଣ କଲେଜର ସେ ଇନସିଡେଣ୍ଟ ହେଇଛି, ସେ ଗୋଟେ ପିଲା ଆମର ସେଠିର ଜଣେ ଏମ୍ପ୍ଲୟି ଯିଏକି ଆକାଉଣ୍ଟସରେ କାମ କରନ୍ତି, ସେ ଯେଉଁଟା କଲେଜ ଡିପୋଜିଟଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର୍ କରିଛନ୍ତି। ଗୋଟେ ଆମର ଗୋଟେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ ଯିଏକି ସେଇ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସେଇ ଟ୍ରାନ୍ସଫର୍ କରିଛନ୍ତି। ସେ ଝିଅ ଡିଟେନ୍ ଅଛନ୍ତି ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠାଇଥିଲେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଝାଡ଼ଖଣ୍ଡ ଆମର ଗୋଟେ ଯାଇକି ଆମେ ସେ ଯେଉଁ ପଇସା କେମିତି ରିକଭରି ହେବ, ଯେହେତୁ ଗୁଡ଼େ ଫଣ୍ଡସ୍ ଅଛି, ସେଇଟା ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ କରାହେଇଛି, ସେମାନେ ଯିବେ।
ସେପଟେ ପ୍ରେମ ପ୍ରତାରଣାର ଆଉ ଏକ ସାଂଘାତିକ ଚିତ୍ର ନୟାପଲ୍ଲୀ ଅଞ୍ଚଳରୁ ସାମ୍ନାକୁ ଆସିଥିଲା। ଜଣେ ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଠକ ପ୍ରେମିକକୁ ଗିରଫ କରିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଥିଲା, ଯୁବକ ଜଣକ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଭିଡିଓ କଲ୍ କରି ନ୍ୟୁଡ୍ କଲ୍ ସ୍କ୍ରିନ୍ ରେକର୍ଡ କରିଥିଲେ। ପରେ ବିଭିନ୍ନ ସମୟରେ ଏସବୁକୁ ନେଇ ନାବାଳିକାକୁ ବ୍ଲାକମେଲିଂ କରିବା ସହ ସୁନା ଗହଣା ନେଇଥିଲେ। କମିଶନରେଟ୍ ପୋଲିସକୁ ଟେନସନ ସୁନା ଲୁଟେରା। 5 ମାସରେ 5ଟି ସୁନା ଦୋକାନୀଙ୍କ ଠାରୁ ଲୁଟି ସାରିଲେଣି ଦୁର୍ବୃତ୍ତ। ବଡ଼ ନୁହେଁ, ଲୁଟେରାଙ୍କ ଟାର୍ଗେଟରେ ଏବେ ଛୋଟ ଛୋଟ ସୁନା ଦୋକାନ। ପୁଣି ଲୁଟ୍ର ତରିକା ମଧ୍ୟ ଭିନ୍ନ ଭିନ୍ନ। କେଉଁଠି ଜୁଏଲାରୀ ଦୋକାନ ସଟର କାଟି ଲୁଟୁଛନ୍ତି, ଆଉ କେଉଁଠି ବନ୍ଧୁକ ମୁନରେ ସୁନା ଲୁଟ୍ କରୁଛନ୍ତି। ଏମିତିକି ଯେଉଁଠି ସୁନା ମିଳିନି ସେଠି ଫାୟାରିଂ କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ସେପଟେ ବାରମ୍ବାର ସୁନା ଦୋକାନୀଙ୍କଠୁ ଲୁଟ୍ ହେଉଥିବା ବେଳେ ପୋଲିସର ନୀରବତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପୋଲିସର ନିଦ ହଜାଇଲେଣି ଚୋର। ଲୁଟେରାଙ୍କ ଟାର୍ଗେଟରେ ସୁନା ଅଳଙ୍କାର। 5 ମାସରେ 5 ସୁନା ଦୋକାନୀକୁ ଲୁଟ୍। ଏଇଟା ରାଜଧାନୀ ନା ଲୁଟେରାଙ୍କ ହବ୍? ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଟିକେ ସୁଯୋଗ ପାଇଲେ ବୁଲାଇ ଦେଉଛନ୍ତି କଳାକନା। କେତେବେଳେ ସଟର ତାଡ଼ି ତ ଆଉ କେତେବେଳେ ବନ୍ଧୁକ ମୁନରେ। ସୁନା ନଦେଲେ ଆଖି ବୁଜା ଗୁଳି। ଗତ 24 ତାରିଖ ରାତିରେ ରାଜଧାନୀ ଉପକଣ୍ଠ ଯାଆଁଳା ଛକ ନିକଟ ସ୍ୱାତି ଜୁଏଲର୍ସର ମାଲିକଙ୍କ ପୁଅ ଲୋକନାଥ ସୁବୁଦ୍ଧିଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଯିବା ବାଟରେ ହିଁ ଲୋକନାଥଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଲୋକନାଥ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଥିଲେ ପୋଲିସ। ଆରମ୍ଭ ହୋଇଥିଲା ଗୁଳିକାଣ୍ଡ ଓ ଲୁଟପାଟର ତଦନ୍ତ।
ଶାବଳରେ କି ଲୁହା ରଡ଼ରେ କି ଠେଙ୍ଗାରେ କେଉଁଥିରେ ବାଡ଼େଇ ଦେଲେ ମୋ ପୁଅକୁ କହିପାରିବୁନି। ସେଠୁ ଯୁକ୍ତିତର୍କ ଚାଲିବା ଭିତରେ 2 ମିନିଟ୍ ଯୁକ୍ତିତର୍କ ହେବା ବାଡ଼େଇ ଦେଇଥିଲେ। ବାଡ଼େଇଲା ଭିତରେ ଇଏ ଧରି ଦେଇଛି। ଧରିଦେବା ଭିତରେ ଢୋ ଢାକି 2ଟା ରାଉଣ୍ଡ ମାରିଦେଲେ। ମାରିଦେଲେ ଯେତେବେଳେ କି 2ଟା ପିସ୍ତଲ ଆଣିଛନ୍ତି 2 ଜଣ।
ଡିସେମ୍ବର 5 2021, ଡେଲ୍ଟା ଛକ ଲକ୍ଷ୍ମୀନାରାୟଣ ସୁନା ଦୋକାନରେ ସଟର କାଟି ଲୁଟି ନେଲେ କୋଟିଏ ଟଙ୍କା ସୁନା ଅଳଙ୍କାର। ମାର୍ଚ୍ଚ 16 ତାରିଖ ଯାଆଁଳା ଛକ ନିକଟ ସାଗରିକା ଜୁଏଲର୍ସରୁ ବନ୍ଧୁକ ଦେଖାଇ ଲୁଟ୍। 21 ଏପ୍ରିଲ 2022, ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ସବୁ ଘଟଣାରେ ପୋଲିସର ହାତ ଖାଲି। ନା ମିଳୁଛି ସୁରାଗ, ନା ହାତରେ ଲାଗୁଛନ୍ତି ଲୁଟେରା। ତେବେ ରାଜଧାନୀରେ ବାରମ୍ବାର ଲୁଟ୍ ପୋଲିସର ନିଦ ହଜାଇ ଦେଲାଣି। ବାରମ୍ବାର ଯେମିତି ଲୁଟେରା ଦେଉଛନ୍ତି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଭୁବନେଶ୍ୱର ଡିସିପି କହିଥିଲେ, ଏବେ ଏକ ଲୁଟେରା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ବିଶେଷ କରି ଏମାନଙ୍କ ଟାର୍ଗେଟରେ ରହୁଛନ୍ତି ଛୋଟ ଛୋଟ ସୁନା ଦୋକାନ।
ଗୋଟେ ପାର୍ଟିକୁଲାର ଗ୍ରୁପ, ଯେଉଁ ଛୋଟ ଦୋକାନୀମାନେ ଅଛନ୍ତି, ରାତିରେ ସେମାନେ ଜିନିଷ ନେଇକି ଯେତେବେଳେ ଫେରିକି ଯାଉଛନ୍ତି, ସିଏ ଏଇ ଗ୍ରୁପଟା ସେଇଭଳିଆ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିବାର ଅନୁମାନ କରାହେଉଛି। ତା ପୂର୍ବରୁ ଖଣ୍ଡଗିରି ଗୋଟେ ହେଇଥିଲା। ଗତକାଲି ଯାଆଁଳାରେ ସିଏ ଲୋକଙ୍କ କାବୁ କରିବାକୁ ଉଦ୍ୟମ କରିଥିଲେ। ସେ ଗ୍ରୁପଟିକୁ ସେ ଭିଡ଼ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି, ଜଣେ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି।
ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ। ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। କେବେ ମେଡିସିନ ଦୋକାନ ତ ଆଉ କେବେ ଗ୍ରୋସରୀ ଦୋକାନ, ସୁନା ଦୋକାନକୁ ତ ଲୁଟେରା ବାରମ୍ବାର ଟାର୍ଗେଟ କରୁଛନ୍ତି। ଥରକୁ ଥର ଲୁଟପାଟ ହେଉଛି। ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ରାଜଧାନୀର ବ୍ୟବସାୟୀମାନେ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ନିଷ୍କ୍ରିୟତା ଲୁଟେରାଙ୍କ ସାହସ ବଢ଼ାଉଛି ବୋଲି ଆଲୋଚନା ହେଉଛି। ସେ ଭିନ୍ନକ୍ଷମ, ଦୁଇଟି ଗୋଡ଼ ଅଚଳ, ଅନ୍ୟର ସାହାରା ନ ନେଲେ ଚଳପ୍ରଚଳ କରିବା କଷ୍ଟକର। କିନ୍ତୁ ଏପରି ଜଣେ ଯୁବକର ଅସଲ କାରନାମା ଜାଣିଲେ ଆପଣଙ୍କ ମନରେ ସହାନୁଭୂତି ବଦଳରେ ହୁଏତ ଘୃଣା ଆସିପାରେ। କାହିଁକି ଜାଣନ୍ତି? ଏପରି ଜଣେ ଭିନ୍ନକ୍ଷମ ଯୁବକ ଚଳାଇଥିଲା ନିଶା କାରବାରର ବଡ଼ ରାକେଟ। ଭିନ୍ନକ୍ଷମ ହେବାର ସୁଯୋଗ ନେଇ ବନି ଯାଇଥିଲା ଗଞ୍ଜେଇ ରାକେଟର ମାଷ୍ଟରମାଇଣ୍ଡ। ଭିନ୍ନକ୍ଷମ ହୋଇଥିବାରୁ କେହି ସନ୍ଦେହ ମଧ୍ୟ କରୁନଥିଲେ। ତେଣୁ ଭିତରେ ଭିତରେ ଏହି ଭିନ୍ନକ୍ଷମ ଯୁବକ ଜଣକ ଚଳାଇଥିଲେ ନିଶା କାରବାର।
ସମ୍ବଲପୁର ଶାସନ ପୋଲିସ ହାତରେ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଏହି ଭିନ୍ନକ୍ଷମ ଯୁବକଙ୍କ ଅସଲ ଚେହେରା। ସମ୍ବଲପୁର ପୋଲିସ ଚୋରା ଗଞ୍ଜେଇ ରାକେଟର ମାଷ୍ଟରମାଇଣ୍ଡ ବନିଥିବା ଏହି ଭିନ୍ନକ୍ଷମ ଯୁବକଙ୍କ ସମେତ 7 ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ସାହାରା ପାଲଟିଛି ହ୍ୱିଲ୍ ଚେୟାର, ଗୋଡ଼ ଦୁଇଟି ଅକାମୀ, ଯାଆସ ପାଇଁ ଅନ୍ୟର ସହଯୋଗ ଲୋଡ଼ା। ଦୁନିଆ ପାଇଁ ସେ ଭିନ୍ନକ୍ଷମ, ଯାହା ପ୍ରତି ସମସ୍ତଙ୍କ ସହାନୁଭୂତି ରହିବା ସ୍ୱାଭାବିକ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଶା କାରବାରରେ ପାରଙ୍ଗମ ଏହି ଭିନ୍ନକ୍ଷମ ଯୁବକ। ଭିନ୍ନକ୍ଷମ ହେବାର ସମ୍ପୂର୍ଣ୍ଣ ସୁଯୋଗ ଉଠାଇଥିଲେ ଏହି ଯୁବକ ଜଣକ। ବର୍ଷେ କି 2 ବର୍ଷ ନୁହେଁ, ବିଗତ ପ୍ରାୟ 9 ବର୍ଷ ଧରି ରାଜ୍ୟ ବାହାରେ ଇଏ ଚଳାଇଥିଲେ ଗଞ୍ଜେଇ କାରବାର। କିନ୍ତୁ ଆଖପାଖ ଅଞ୍ଚଳରେ ତାଙ୍କର ଥିଲା ଏକଦମ କ୍ଲିନ୍ ଇମେଜ। ଏପରି ଭାବେ ବେଶ ସମ୍ପତ୍ତି ଠୁଳ କରିଥିବା ନିଶା କାରବାରର ମାଷ୍ଟରମାଇଣ୍ଡ ଭିନ୍ନକ୍ଷମ ଯୁବକ ସୁଶାନ୍ତ କୁମାର ଲେଙ୍କାକୁ ଶେଷରେ ବାନ୍ଧିଛି ସମ୍ବଲପୁର ପୋଲିସ। କେବଳ ସୁଶାନ୍ତ ନୁହେଁ, ତାଙ୍କ ଗ୍ୟାଙ୍ଗର ଆଉ 6 ଜଣ ମଧ୍ୟ ପୋଲିସ ହେଫାଜତକୁ ଆସିଛନ୍ତି। ନିଶା କାରବାର କରୁଥିବା ଏହି ଗ୍ୟାଙ୍ଗ ଠାରୁ ଜବତ ହୋଇଛି ପ୍ରାୟ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଏଥିସହ 3ଟି କାର ଓ 7ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।
ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କୁମାର ଲେଙ୍କା। ଇଏ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛି। ତାଙ୍କୁ ଦେଖିଲେ କିଏ ଡାଉଟ୍ କରିବେନି। ତାଙ୍କର ଗୋଟେ 3 ଷ୍ଟୋରି ବିଲ୍ଡିଂ ଅଛି ଟିଏଫ୍ କଲେଜ ପାଖରେ, ଆଉ ପୁଟିବନ୍ଧରେ ଗୋଟେ 3 ଷ୍ଟୋରି ବିଲ୍ଡିଂ। ତାଙ୍କର ଆଉ ସୋର୍ସ ଅଫ୍ ଇନକମ୍ ଆଉ କିଛି ନାହିଁ। ଆହୁରି ଫିନାନ୍ସିଆଲ ଇନଭେଷ୍ଟିଗେସନ ହେବ, ଆଉ କୋଉ କୋଉ ଜାଗାରେ ପ୍ରପର୍ଟି ଅଛି, ଏ ସବୁ ପ୍ରପର୍ଟିଜ ବି ଆଟାଚ୍ କରାଯିବ ଇଏ କେସ୍ରେ।
ଗିରଫ ମାଫିଆଙ୍କ ରହିଛି ଆନ୍ତରାଜ୍ୟ ଲିଙ୍କ। ୟୁପି, ଏମ୍ପି, ମହାରାଷ୍ଟ୍ର, ଝାଡ଼ଖଣ୍ଡକୁ ଏମାନେ କରନ୍ତି ଗଞ୍ଜେଇ ଚାଲାଣ। ଫଳରେ ଲୋକାଲ ଥାନାରେ ଗୋଟିଏ ବି କେସ୍ ନଥିବା ବେଳେ ତାଙ୍କ ଉପରେ କେହି ସନ୍ଦେହ କରିବାର ସୁଯୋଗ ବି ନଥିଲା, ଯାହାର ଭରପୁର ଫାଇଦା ଉଠାଇଥିଲେ ସୁଶାନ୍ତ ଓ ତାଙ୍କର ଗ୍ୟାଙ୍ଗ। କିଛିଦିନ ପୂର୍ବେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ସେତିକିବେଳେ ଜଣାପଡ଼ିଥିଲା ସୁଶାନ୍ତ ହିଁ ଏହାର ମାଷ୍ଟର ମାଇଣ୍ଡ। ଦୀର୍ଘଦିନ ଧରି ସେ ଗଞ୍ଜେଇ କାରବାର କରୁଥିଲେ ବୋଲି ଏସ୍ପି କହିଥିଲେ। ସମାଜରେ ସ୍ୱାର୍ଥ, ସମ୍ପର୍କ ଆଉ ସମ୍ପତ୍ତି ପାଇଁ ବଳି ପଡୁଛି ଜୀବନ। ମୁହୂର୍ତ୍ତକରେ ମଣିଷ ଭୁଲି ଯାଉଛି ସବୁ ବନ୍ଧନ ଆଉ ସମ୍ବେଦନ। କ୍ରୋଧ ଏବଂ ପ୍ରତିଶୋଧର ନିଆଁରେ ଛାରଖାର ହୋଇଯାଉଛି ପରିବାର। ସମାଜରେ ବଢ଼ି ଚାଲିଥିବା ସାମାଜିକ ଅପରାଧ ଏବେ ଚିନ୍ତା ବଢ଼ାଇଲାଣି। ଏଭଳି ସ୍ଥିତିରେ ଅପରାଧିକ ମାନସିକତାରୁ ରକ୍ଷା ପାଇବା ପାଇଁ ମଣିଷ ନିଜର ଭାବପ୍ରବଣତା, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ହିଁ ଶ୍ରେୟସ୍କର। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧମୂଳକ ଖବର ସହିତ। ରହୁଛି, ନମସ୍କାର।